କୋରାପୁଟ ଜୟପୁର ସଦର ଥାନା ଅନ୍ତର୍ଗତ 26 ନମ୍ବର ଜାତୀୟ ରାଜପଥ ଡୁମୁରିରେ ଫୁଟିଲା ଗୁଳି। ଜେଲରୁ ଫେରିବା ପରେ ଗୁଳି ଚଳାଇଲା କୁଖ୍ୟାତ ଗଞ୍ଜେଇ ମାଫିଆ ରଞ୍ଜିତ ବାଘ। ଗୁଳିକାଣ୍ଡରେ କାହାର କିଛି କ୍ଷୟକ୍ଷତି ହୋଇନଥିବା ବେଳେ ଏହି ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଦୀର୍ଘ ଦିନର ନୀରବତା ପରେ କୋରାପୁଟରେ ପୁଣି ଫୁଟିଛି ଗୁଳି। ରଞ୍ଜିତକୁ ଧରିବା ପାଇଁ ପୋଲିସ ପକ୍ଷରୁ ଛାନଭିନ ଚାଲିଛି। ତେବେ ଗଞ୍ଜେଇ ମାଫିଆ ବାହାରକୁ ଆସିବା ପରେ ଗୁଳି ଚଳାଇଛି। ଗୁଳିକାଣ୍ଡରେ ଯଦିଓ କାହାର କିଛି କ୍ଷୟକ୍ଷତି ହୋଇନି, କିନ୍ତୁ କୋରାପୁଟ ଜୟପୁର ସଦର ଥାନା ଅନ୍ତର୍ଗତ 26 ନମ୍ବର ଜାତୀୟ ରାଜପଥରେ ଯେଉଁ ଉମୁରିରେ ରହିଛି, ସେଠି ଗୁଳି ଫୁଟିଛି। ଜେଲରୁ ଫେରିବା ପରେ ଗଞ୍ଜେଇ ମାଫିଆ ରଞ୍ଜିତ ଏ କାଣ୍ଡ ଘଟାଇଛି। ଗଞ୍ଜେଇ ମାଫିଆ ରଞ୍ଜିତ ବାଘ ଗୁଳି ଚଳାଇଛି। ଏ ଗୁଳିକାଣ୍ଡରେ କାହାର କିଛି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ କୁଖ୍ୟାତ ଗଞ୍ଜେଇ ମାଫିଆ ରଞ୍ଜିତ ବାଘ ଜେଲରୁ ଫେରିବା ପରେ ଗୁଳି ଚଳାଇଛି। ଗୁଳିକାଣ୍ଡରେ କ୍ଷତି ହୋଇନଥିଲେ ମଧ୍ୟ ଏନେଇ ଏ ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଦୀର୍ଘଦିନ ନୀରବତା ପରେ କୋରାପୁଟରେ ପୁଣି ଫୁଟିଛି ଗୁଳି। ରଞ୍ଜିତକୁ ଧରିବା ପାଇଁ ପୋଲିସ ପକ୍ଷରୁ ଛାନଭିନ ଚାଲିଛି।
ଜୟପୁର 26 ନମ୍ବର ଜାତୀୟ ରାଜପଥରେ ଫୁଟିଛି ଗୁଳି। ଜେଲରୁ ଫେରିବା ପରେ ଗଞ୍ଜେଇ ମାଫିଆ ଏହି ଗୁଳି ଚଳାଇଥିବା ଜଣାପଡ଼ିଛି। ଗୁଳି ଚଳାଇଛି କୁଖ୍ୟାତ ଗଞ୍ଜେଇ ମାଫିଆ ରଞ୍ଜିତ ବାଘ। ଗୁଳିକାଣ୍ଡରେ କାହାର କିଛି କ୍ଷୟକ୍ଷତି ହୋଇନାହିଁ, କାହାର ମଧ୍ୟ କ୍ଷତି ଘଟିନାହିଁ ଯାହା ଜଣାପଡ଼ିଛି, କିନ୍ତୁ ଏ ଘଟଣାକୁ ନେଇ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ତେବେ ଇଏ ଜେଲରୁ ଫେରିବା ପରେ ପୁଣି ଥରେ ସେ ଗୁଳି ଚଳାଇଛି ଏବଂ ଗୁଳି ଯଦିଓ କାହାର କିଛି କ୍ଷତି କରିନାହିଁ, ଏହା ପଛରେ କ'ଣ ଆଉ ରହିଛି କଥା ଜାଣିବା ଆମେ। ହୃଷିକେଶ ମିଶ୍ର ଆମ ସହିତ ଜୟପୁର ରିପୋର୍ଟର ଯୋଡ଼ି ହୋଇଛନ୍ତି। ହୃଷିକେଶ, ଗଞ୍ଜେଇ ମାଫିଆ, କୁଖ୍ୟାତ ଗଞ୍ଜେଇ ମାଫିଆ ରଞ୍ଜିତ ବାଘ ଏହି ଗୁଳି ଚଳାଇଛି। ପ୍ରକୃତରେ ସେ ଗୁଳି କାହିଁକି ଚଳାଇଛି, କାହା ଉପରକୁ ସେ ଗୁଳି ଚଳାଉଥିଲା, କ'ଣ ରହୁଛି ସବିଶେଷ ତଥ୍ୟ?
ଯୋଉ ପାର୍ବଣ ଚାଲିଥିଲା, ପାର୍ବଣ ଭିତରେ ଅସାମାଜିକ ଗୋଷ୍ଠୀ, ଦୁଇ ଗୋଷ୍ଠୀ ମଧ୍ୟରେ ଏକ ଶତ୍ରୁତା ଥିଲା। ଏହାକୁ ପାୱାର ଶୋ କରିବା ପାଇଁ ଉମୁରି ଗାଁରେ, ଜୟପୁର ସଦର ଥାନା ଅନ୍ତର୍ଗତ ଉମୁରି ଗାଁରେ ଏପରି ଏକ ଘଟଣା ଘଟିଛି ଏବଂ ଯୋଉ ଦୁଇ ଅସାମାଜିକ ଗୋଷ୍ଠୀ ମଧ୍ୟରେ ପୂର୍ବରୁ ଶତ୍ରୁତା ଲାଗି ରହିଥିଲା, ତାହା ପାଇଁ ଗତକାଲି ରାତ୍ରରେ ଦୁଇ ରାଉଣ୍ଡ ଗୁଳି ଫୁଟିଥିବା, ଯାହା ଫାଙ୍କା ଗୁଳି ଫୁଟିଥିବା ଯାହା ସୂଚନା ମିଳୁଛି ପୋଲିସ ପକ୍ଷରୁ। ଆମେ କହିପାରିବା ଯେ ଏଇ ଯୋଉ ପାର୍ବଣ ପାଇଁ ପୂର୍ବରୁ ବହୁତ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା ଶୃଙ୍ଖଳା ପାଇଁ ଏବଂ ତା ପାଇଁ ମଧ୍ୟ ବହୁତ ଅସାମାଜିକ କାର୍ଯ୍ୟରୁ ଜୟପୁର ସହରରେ ପାର୍ବଣ ଭିତରେ କିଛି ଘଟିନଥିଲା। କିନ୍ତୁ ଗତକାଲି ରାତ୍ର ହଠାତ୍ ଦୁଇ ଅସାମାଜିକ ଗୋଷ୍ଠୀ ମଧ୍ୟରେ ଯୋଉ ପୂର୍ବ ଶତ୍ରୁତା ରହିଲା, ତାହାକୁ ପାୱାର ଶୋ କରିବା ପାଇଁ ଯେ ଗୋଟିଏ ଗୋଷ୍ଠୀର ଫାଙ୍କା ଗୁଳି ଚାଳନା କରାଯାଇଛି। ଏହାକୁ ନେଇକି ଆମେ ସଦର ପୋଲିସ ପକ୍ଷରୁ ଯାହା ସୂଚନା ପାଇଥିଲୁ, ଏହାକୁ ନେଇକି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ ଏବଂ ସେଇ ଅନୁସାରେ ତାଙ୍କୁ ତଦନ୍ତ କରି ନିଶ୍ଚିତ ଭାବେ ଯିଏ ଫାଙ୍କା ଗୁଳିଚାଳନା କରିছে ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସଦର ଥାନା ଆଇଆଇସିଙ୍କ ପକ୍ଷରୁ ସୂଚନା ମିଳୁଛି।
ଋଷିକେଶ, ନିହାତି ବହୁତ ବହୁତ ଧନ୍ୟବାଦ ଋଷିକେଶ ଆପଣଙ୍କ ଆଲୋଚନା ପାଇଁ।